ବିଧାୟକ ପଦରୁ ଇସ୍ତଫା ଦେଲେ ସପା ମୁଖ୍ୟ ଅଖିଳେଶ ଯାଦବ। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଉତ୍ତରପ୍ରଦେଶର କରହଲ ବିଧାନସଭା ଆସନ ଓ ବିରୋଧୀ ଦଳର ନେତା ପଦରୁ ଇସ୍ତଫା ଦେଇଛନ୍ତି। ଏବେ ସେ ଲୋକସଭାରେ କନୌଜ ଆସନରୁ ପ୍ରତିନିଧିତ୍ୱ କରିବେ। 2022ରେ ଅଖିଳେଶ ମୈନପୁରୀରୁ କରହଲ ବିଧାନସଭା ଆସନକୁ ନିର୍ବାଚନରେ ଲଢ଼ି ଜିତିଥିଲେ। ତେବେ ଚଳିତ ଲୋକସଭା ନିର୍ବାଚନରେ କନୌଜ ଆସନରୁ ଜିତିବା ପରେ କରହଲ ଆସନରୁ ସେ ଇସ୍ତଫା ଦେଇଛନ୍ତି। ତେବେ ବର୍ତ୍ତମାନ ଖାଲି ଥିବା କରହଲ ଆସନରେ ଉପନିର୍ବାଚନରେ ସପା ପକ୍ଷରୁ ତେଜ ପ୍ରତାପ ସିଂ ଯାଦବଙ୍କୁ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ହେଉଛି। ସେ ଆରଜେଡି ନେତା ଲାଲୁ ଯାଦବଙ୍କ ଜ୍ୱାଇଁ ଅଟନ୍ତି। ବର୍ତ୍ତମାନ ସମୟରେ ତେଜ ପ୍ରତାପ ହେଉଛନ୍ତି ଅଖିଳେଶଙ୍କ ପରିବାରର ଏକମାତ୍ର ସଦସ୍ୟ, ଯିଏକି ରାଜନୀତିରେ ସକ୍ରିୟ ଥାଇ ମଧ୍ୟ ସାଂସଦ କି ବିଧାୟକ ହୋଇନାହାନ୍ତି। ସପା ନେତା ରାମଗୋପାଳ ଯାଦବଙ୍କ ଭଣଜା ଅରବିନ୍ଦ ଯାଦବ, ପୂର୍ବତନ ବିଧାୟକ ସୋବ୍ରନ ସିଂ ଯାଦବଙ୍କ ନାଁ ମଧ୍ୟ ଏଥିପାଇଁ ଚର୍ଚ୍ଚା ହେଉଛି। ସେପଟେ ଅଖିଳେଶଙ୍କ ସହିତ ଅଯୋଧ୍ୟା ସାଂସଦ ଅବଧେଶ ପ୍ରସାଦ ମଧ୍ୟ ବିଧାୟକ ପଦ ଛାଡ଼ିଛନ୍ତି। ତେବେ ବିଧାୟକ ପଦରୁ ଅଖିଳେଶ ଇସ୍ତଫା ଦେବା ପରେ ସେହି ପଦରେ କିଏ ବସିବ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।